ଆମ ଜୀବନର ଗୋଟେ ଗୁପ୍ତ କଥା ଜାଣନ୍ତି? ଯେତେବେଳେ ଆମକୁ କମ୍ ବୟସ ହୁଏ, ହୁଏତ ଆମର ବୁଝିବା ଶକ୍ତି କମ୍ ଥାଏ। ତେଣୁ ସେତେବେଳେ ଆମକୁ ସବୁ ଦରକାର ହୁଏ। ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ, ଗର୍ବ, ଗୌରବ, ପ୍ରେମ, ସବୁକିଛି ଆମକୁ ଦରକାର। ଆମେ ତା ପାଇଁ ଡେସ୍ପରେଟ୍ ହେଇଯାଉ। କିନ୍ତୁ ଧୀରେ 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 ଆମ ବୟସ ବଢ଼େ। ସେସବୁ ଜିନିଷ ଯେତେବେଳେ ଆମକୁ ମିଳୁଥାଏ, ସେତେବେଳେ ଆମକୁ ଦରକାର ହୁଏ ନାହିଁ। ଆମେ ବୁଝିଯାଉ ଯେ ଏସବୁର ଆବଶ୍ୟକ ଜୀବନରେ ହୁଏତ ଏତେ ବେଶୀ ନାହିଁ। କିନ୍ତୁ ସେତେବେଳେ ଜାଣିବା ଯେ ଆମେ ଜୀବନର ପ୍ରକୃତ ଅର୍ଥକୁ ବୁଝି ଯାଇଛୁ। କିନ୍ତୁ ଏଇଟା ବି ଲକ୍ଷ୍ୟ ରଖିବେ, ପ୍ରକୃତରେ ଆପଣ ପାଉନାହାନ୍ତି ବୋଲି ଛାଡ଼ି ଦେଇଛନ୍ତି ନା ନିଜେ ନିଜେ ଆପଣଙ୍କଠୁ ଛାଡ଼ି ଯାଉଛି? ଏ ଯେଉଁ ଖାଇବା, ବୁଲିବା, ସୁଇମିଂ କରିବା, ଏଇସବୁର ଜିନିଷ ଆପଣଙ୍କ ମନରେ ଅଛି ନା ଆପେ ଆପେ ଛାଡ଼ିଗଲା? ଯଦି ଆପେ ଆପେ ସେଇଟା ଛାଡ଼ି ଯାଇଛି, ତେବେ ବୁଝିବେ ଯେ ଆପଣର ଜୀବନର ପ୍ରକୃତ କଥାକୁ, ପ୍ରକୃତ ଅର୍ଥକୁ ବୁଝି ଯାଇଛନ୍ତି।